Hello friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିର ଭିଡ଼ିଓଟା ହେଉଛି ଗୋଟେ ବହୁତ ଖୁସିର କଥା, ଯେଉଁଟାକି କାଲି ମାନେ ଦୁବାଇରୁ ଫ୍ଲାଇଟ୍ ଯାଇକି ଓଡ଼ିଶାରେ ଲ୍ୟାଣ୍ଡ କରିଛି। ଫାର୍ଷ୍ଟ ଟାଇମ୍ ପାଇଁ ଦୁବାଇରୁ ଫ୍ଲାଇ ମାନେ ଟେକଅପ୍ କରିକି ଭୁବନେଶ୍ୱର ଓଡ଼ିଶାରେ ଲ୍ୟାଣ୍ଡ କରିଛି। ବହୁତ ବଡ଼ ଖୁସିର କଥା, ବହୁତ ଖୁସି ଲାଗିଲା ମୋତେ ଶୁଣିକି। ଆଉ କାଲି ଫ୍ଲାଇଟ୍ ଭିତରେ ବି ମାନେ ଯେଉଁ ପ୍ୟାସେଞ୍ଜର ମାନେ ଯାଉଥିଲେ, ସେମାନେ ବି ବହୁତ ଖୁସି ଥିଲେ। ସେ ଭିଡ଼ିଓଟା ବି ମୁଁ ଆପଣମାନଙ୍କୁ ଏଇଥିରେ ଦେଖେଇବି। ମାନେ ଏତେ ଖୁସି ଥିଲେ, ସେମାନେ କ'ଣ କହିଛନ୍ତି ସେଟା ବି ଶୁଣିପାରିବେ। ଆଉ ମାନେ ଯେତେବେଳେ ବି ମୁଁ ବି ଓଡ଼ିଶାରୁ ହିଁ ବିଲଙ୍ଗ କରେ, ବଟ୍ କ'ଣ ହୁଏ କି ଆମେ ଦୁବାଇରୁ ଯେତେବେଳେ ବି ଓଡ଼ିଶା ଯାଉ, ତ କ'ଣ ହୁଏ କି ଆମକୁ ଭାୟା ମାନେ ଦିଲ୍ଲୀ ହଉ, ମୁମ୍ବାଇ ହଉ, କଲିକତା ହଉ, ହାଇଦ୍ରାବାଦ ହଉ, ମାନେ ଭାୟା ହେଇକି ଯିବାକୁ ପଡ଼େ। ବଟ୍ କାଲି ଯେଉଁ ଫ୍ଲାଇଟ୍ଟା ଏଠୁ ଯାଇଛି, ଦୁବାଇରୁ ଟେକଅପ୍ କରିକି ଡାଇରେକ୍ଟ ମାନେ ଭୁବନେଶ୍ୱର ଓଡ଼ିଶାରେ ଲ୍ୟାଣ୍ଡ କରିଛି, ସେଟା ହେଉଛି ବହୁତ ବଡ଼ ଖୁସିର କଥା। ମାନେ ମୋତେ ବି ବହୁତ ଖୁସି ଲାଗିଲା ସେ ଜିନିଷଟା ଶୁଣିକି ଆଉ ସେ ଭିଡ଼ିଓଟା ବି ଦେଖିକି ବହୁତ ଖୁସି ଲାଗିଲା। ମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛନ୍ତି କାଲି, ସେମାନଙ୍କର ତ ପୁରା ମାନେ ମନରେ ରହିବ, ମେମୋରି ହେଇକି ରହିବ ସେଇଟା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଇଥିଲା ଆଉ ସେମାନେ ଯାଇଛନ୍ତି ସେଇ ଫ୍ଲାଇଟ୍ରେ। ତ ମୁଁ ବି ଚାହୁଁଛି କି ଏମିତି ଗୋଟେ ମାନେ ସପ୍ତାହକୁ ଥରେ, ଯେମିତି କାଲି ଗୁରୁବାର ଥିଲା ଆଉ କାଲି ଏଠୁ ଫ୍ଲାଇଟ୍ ବାହାରିକି ମାନେ ଯାଇଛି ଆଉ ଓଡ଼ିଶାରେ ପହଞ୍ଚିଛି, ତ ମୁଁ ବି ଚାହୁଁଛି ସେମିତି କି ମାନେ ସପ୍ତାହକୁ ଗୋଟେ ଥର ହେଲେ ବି ସେମିତି ଯଦି ଫ୍ଲାଇଟ୍ଟା ଯଦି କଣ୍ଟିନ୍ୟୁ କରିବା ଆଗକୁ, ତ ବହୁତ ଖୁସିର କଥା, ବହୁତ ଖୁସି ଲାଗିବ। ତ ମୁଁ ସେ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିବି। କାଲି ଯେଉଁ ପ୍ୟାସେଞ୍ଜର ମାନେ ଯାଇଛନ୍ତି ଫ୍ଲାଇଟ୍ରେ, ଏୟାର ଇଣ୍ଡିଆ ଫ୍ଲାଇଟ୍ରେ, ତ ସେ ଫ୍ଲାଇଟ୍ଟା ଦେଖନ୍ତୁ, ମାନେ କେତେ ସେମାନେ ଭିତରେ କେତେ ଖୁସି ଅଛନ୍ତି, କ'ଣ କହୁଛନ୍ତି ସେମାନେ ଆଉ ସେମାନେ ତାଙ୍କ ଖୁସିକୁ କେମିତି ପ୍ରକଟ କରିଛନ୍ତି, ସେଟା ଦେଖନ୍ତୁ। ମୋତେ ଦେଖିକି ତ ବହୁତ ଖୁସି ଲାଗିଲା, ତ ଆପଣମାନେ ବି ଦେଖନ୍ତୁ ସେ ଭିଡ଼ିଓଟା, କ'ଣ କହୁଛନ୍ତି ସେମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ହିନ୍ଦ। भारत माता की, भारत माता की, भारत माता की ଜୟ ଜଗନ୍ନାଥ। Thank you so much, guys.
ତ ଦେଖିଲେ ତ ପ୍ୟାସେଞ୍ଜର ମାନେ କାଲି ଯେଉଁମାନେ ଏଠୁ ଦୁବାଇରୁ ଡାଇରେକ୍ଟ ଯାଇଛନ୍ତି, ଓଡ଼ିଶା ଭୁବନେଶ୍ୱରରେ ଲ୍ୟାଣ୍ଡ କରିଛନ୍ତି, ସେମାନେ କେତେ ଖୁସି ଅଛନ୍ତି, ସେମାନେ କ'ଣ କହିଛନ୍ତି ଫ୍ଲାଇଟ୍ରେ ସବୁ ଶୁଣିଲେ ତ ତାଙ୍କର ଖୁସିକୁ ମାନେ ଦେଖିକି ଆପଣମାନେ ବି ଜାଣିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ପାଇଁ ଦୁବାଇରୁ ଏମିତି ମାନେ ଫ୍ଲାଇଟ୍ ଯାଇକି ଭୁବନେଶ୍ୱରରେ ଲ୍ୟାଣ୍ଡ କରିଛି, ସେଇଟା ବହୁତ ବଡ଼ କଥା। ଆଉ ମୁଁ ବି ଆଶା କରୁଛି ଯଦି ଏମିତି କଣ୍ଟିନ୍ୟୁ ହେଲା, ଯଦି ସବୁ ଗୁରୁବାର ହେଲେ ବି ଯଦି ଗୋଟେ ଥର ସପ୍ତାହକୁ ଯଦି ଥରେ ଯାଏ, ସେଇଟା ବି ବହୁତ ବଡ଼ କଥା। ତ ମୁଁ ବି ଆଶା କରୁଛି କି ଏମିତି ହେବ, ଆଗକୁ ଏମିତି ଚାଲିବ ବୋଲି। ତ ସେଇଟା ବହୁତ ବଡ଼ କଥା, କାହିଁକି ନା ଆମେ ଯେତେବେଳେ ବି ଭାୟା ହେଇକି ଯାଇଥାଉ, ମାନେ ଏଠୁ ଗଲା ପରେ ଭାୟା ହେଇକି ଯିବାକୁ ପଡ଼େ, ତ ବହୁତ ଥର ମାନେ ଫ୍ଲାଇଟ୍ରୁ ଓହ୍ଲାଅ, ପୁଣି ୱେଟ୍ କର, ପୁଣି ଯାଅ, ସେଇଟା ଟିକେ ଭଲ ଲାଗେନି। ତ ଏବେ ଏମିତି ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ହେଲେ ଭଲ କଥା କି ମାନେ ଏଠୁ ଯିବ, ଡାଇରେକ୍ଟ ସେଠି ଲ୍ୟାଣ୍ଡ କରିବ ଭୁବନେଶ୍ୱରରେ, ଓଡ଼ିଶାରେ, ତ ସେଇଟା ବହୁତ ଭଲ ଲାଗିବ। କାହିଁକି ମାନେ ଭାୟା ହେଇକି ଗଲେ ଟିକେ ମାନେ ପ୍ରୋବ୍ଲେମ୍ ବି ହୁଏ, ଯାହା ଛୋଟ ଛୋଟ ଛୁଆମାନେ ଥାଆନ୍ତି ସେମାନଙ୍କୁ ଟିକେ ବେଶୀ ବି ପ୍ରୋବ୍ଲେମ୍ ହୁଏ। ତ ମୁଁ ବି ସେଇ ଆଶା କରୁଛି କି ଏମିତି କଣ୍ଟିନ୍ୟୁ ହଉ ଆଉ ସପ୍ତାହକୁ ଆଟଲିଷ୍ଟ ଥରେ ବି ହଉ, ଯଦି ଯେମିତି କାଲି ଗୁରୁବାର ଥିଲା ହେଇଛି, ସେମିତି କଣ୍ଟିନ୍ୟୁ ହଉ, ତ ସେଇଟା ହେଲେ ବହୁତ ଖୁସି ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଦେଖିବେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ଯଦି ନୂଆ ଭିଡ଼ିଓ ପୁଣି ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ସବୁଠୁ ପହିଲା ନୋଟିଫିକେସନ୍ ଆସିଯିବ। ଆମେ ପୁଣି ଦେଖାବା ନୂଆ ଭିଡ଼ିଓ ସହିତ, ତବ ତକ ପାଇଁ ବାଏ।